ଘର କାମ କିଏ କରୁଛି? ଭଲ ଚାଲୁନୁ, ଘର କାମ କରିବା ସାଙ୍ଗ ହେଇକି। ତୁ ବାସନ ମାଜିବୁ, ମୁଁ ଘର ବାସନ ମାଜିବି।
ନା ନା, ହବନି।
ତମେ ଯାଇ ଘର କାମ କର, ମୁଁ ମୋର ଧାନ ବସେଇବି। ତମେ ସବୁ ଯୋଗାଡ଼ି କେମିତି ଚୁଲି ଜାଳିବି?
ତମେ ଦି ଜଣଙ୍କର, ମୁଁ ଯାଉଛି ଘର କାମ କରିବି।
କାଇଁ ନା?
ଆଉ ସବୁଦିନ ମତେ ଝିଙ୍କିଲେ କେମିତି ହବ? ମୋ ହାତ ମୋଟା ହେଇଗଲା କେମିତି?
ତତେ ଯୋଗାଡ଼ ତ ମାନେ ଖାଲି ଜାଳିବି ବସିକି।
ମୁଁ ତ କହୁଛି ତମେ କର, ମୁଁ ଯାଉଛି।
ଏତେ ଜାଲି ଜାଲି କାମ
ହଁ, ଯା, ଯା କର।
ପୁଅ କହିଲ ମାମା ଯିବେ।
ମାମା ତୁ ଯା।
କାହିଁକି?
କାମ କରିବା ସକାଳୁ ସନ୍ଧ୍ୟା ଉଠିକି ବସି ପଡୁଛି, କିଛି କାମ
ହଁ,
ଏଇଠି ସତରେ ରଶ୍ମି, ତ ଅନେଷ୍ଟ କାମ କରିନି।
ଏଇଟା ଦି ଜଣ ପ୍ରମାଣ।
ମୁଁ ସତ କିଛି କାମ କରିନି ବାବୁ, ସତ କହିଲୁ।
କିଛି କିଛି କାମ କରିନି।
ଖାଲି ବସି ବସି ଖାଲି ଗଣ୍ଡି ଗଡେଇ ଯାଉଛି କାମ।
ବସି ଖାଲି ଗଣ୍ଠି ଗଳେଇଛି ବାସ୍, ତାପରେ ଗୋଟେ ପାଇଗଲେ ବାଟେ ବାଟେ କରିବ।
ମୁଁ ସତରେ କିଛି କାମ କରିନି ରଶ୍ମି, ସତ ରଶ୍ମି, ସତ କହ, ମୁଁ କାନ୍ଦି ପକେଇବି।
କେତେ କାମ, କିଛି କାମ କରିନି।
ମୋ ମାମା ବହୁତ କାମ କରିଛି, ବ୍ରାକେଟରେ ମିଛଟା।
ବ୍ଲାଙ୍କେଟ।
ବ୍ରାକେଟରେ ମିଛଟା।
ଯାହାଟା ହେଇକି ବି ସେଇଆ କହୁଛି। ଘର କାମ କିଏ କରୁଛି କିଲା?
କହିଲି ପରା।
ଆଉ ମୁଁ ଜମା ଧାନ ବସା ଟିକେ ଆସିନି ତ।
ଏ ବୋଇ କୋଉ ବାବୁ ଏ କଣ?
ଫୋପାଡ଼ି ଦଉଛି ସବୁ। ଦେଖ, ସବୁତିକ ଧାନ ଦେଖ।
କାନ୍ଦେ ନଲ, ଶାଶୁ ଘର ଯିବୁନୁ, ବ୍ୟସ୍ତ ନାହିଁ।
ଅଙ୍ଗନବାଡ଼ିରେ ଆସିବେ।
ହଁ, ଅଙ୍ଗନବାଡ଼ିରେ ଭାଇନା ଆସିବେ।
ଆପଣମାନେ ଦେଖନ୍ତୁ, ମୁଁ ଏ ଆଜିଠୁ ଏ ଧାନ ବସା ପାଖକୁ ଆଇଛି, ସେମିତି କହିବି ସେ ପର୍ଯ୍ୟନ୍ତ ତ ଜାଣି ଶତ୍ରୁ ଯାହା ବି ସେଇଆ କହୁଛି, ମୁଁ କିଛି କରିନି।
ତୁ ଯଦି ଆସିବୁ, ଡକ୍ଟର କେହି ଆସିବେନି।
ମୁଁ ତ କହୁଛି ମତେ ଚୁଲି ଜାଳିବାକୁ ଦିଅ, ମତେ ଦଉନ। ମୁଁ ତ କହୁଛି ଧାନ ଛାଣିବାକୁ ଦିଅ, ମତେ ଦଉନ। ଏଇ କାଲି। ମୁଁ ତ କହିଲି ତମେ ସବୁ ଯୋଗାଡ଼ି ଦିଅ, ମୁଁ ଜାଳିବି।
ଏବେ କର ଧାନ।
କିଛି କାମ ନାହିଁ, ଖାଲି ବସି ଖାଲି ଗଣ୍ଡି ଗୋଡଉଛି।
ଅନାନ୍ତୁ, ଶୁଣନ୍ତୁ, ଏବେ ସେ ଧାନଟାକୁ ଢାଳିବେ, ବାପା ଆସିଲା ପରେ ଖାଇବେ।
ଏବେ ଶୁଣ, ଏବେ ମୁଁ ଫାଇନାଲ କଲି। ଏବେ ଯାହା ଧାନ ଅଛି ମୁଁ ଅଧା ଦେଇଦେଇଛି, ଆଉ କେତେ ପାଣି ଦିଆ, ଧାନ ଦିଅ, ମୁଁ ଯାଇ ବାସନ ମାଜି ସନ୍ଧ୍ୟା ଦେବି।
ହଁ, ଯା, ହଁ, ତୁ ଯା ଯା, ମୁଁ ବସେଇଛି।
ଦେଖିଆ ତୁ କେମିତି ବସେଇଦବୁ, ଦେଖିଆ। ତୁ ସବୁ କରିଦେବୁ, କିନ୍ତୁ ବ୍ଲାକେଟରେ ମିଛଟା କିଛି କରିପାରିବୁନି।
ବ୍ଲାଙ୍କେଟ କିଛି
ବ୍ଲାଙ୍କେଟ ନୁହଁ, ବ୍ଲାକେଟ। କିଛି କରୁନି, ଖାଲି ସକାଳୁ ଉଠେଇ ଦେଇ ଖାଲି ବସୁଛି।
ଓ ଜୟ ସୀତାରାମ।
ମୁଁ କରୁଛି।
ଏଇଠି ଆପଣମାନେ କହିବେ କି ହଣ୍ଡା ଟେକିଛି, କି ହଣ୍ଡା।
ମାମା ଦେଖ ଧାନ ଦେଖ ମାମା, ଧାନ ମାମା ଦେଖ।
ଧାନଟାକୁ ବସିକି ଛୁଇଁଦେଲା ଇଏ କଣ?
ଏଇଠି ପ୍ରମାଣ ଆପଣମାନଙ୍କୁ ମୁଁ ଦେଲି।
ସେଇଠି ବହୁତ ସାରା ଥଟ୍ଟା ମଜା ପରେ ମୁଁ ପଳେଇ ଆସିଲି ଘର କାମ କରିବା ପାଇଁ। ଟାଇମ୍ ଏବେ ଆସିକି 4:42 ପାଖାପାଖି ହେଇଗଲାଣି ହେଲା। ତ ଧାନ ବସେଇବା, କେତେ କ'ଣ ପାଣି ଦିଆହେବ ସେଇଟା ମୋଠୁ ବେଟର ରଶ୍ମିତା ଜାଣିଛି, ଯେମିତି ଆପଣମାନଙ୍କୁ କହିଛି। ମୁଁ ଖାଲି ଟିକେ ବୁହା ବୋହି ଆଉ ମିଶି ଗୋଳିକି, ଆଉ ମିଶି ଗୋଳି ମାନେ ସିଏ ଟିକେ ଧାନ ବସାରେ ଟିକେ ଅଧିକ ଏଫର୍ଟ ଲଗାଉଛି ରଶ୍ମିତା, ଆଉ ବାକି ମୁଁ ସବୁତକ ଘର କାମ କରିଦେଉଛି। ଆଉ କ'ଣ କରିବି? ମୁଁ ତ କହୁଛି ମୋତେ ଦିଅ ମୁଁ ଛାଣିବି, ମୁଁ କହୁଛି ଦିଅ ଜାଳିବି, ମୋତେ ଦଉନାହାନ୍ତି। ହେଲେ ହଉ, ନ ଦଉଛ ଯଦି ନାହିଁ। ଦେଖନ୍ତୁ ଘରର ହାଲତ କିନ୍ତୁ ପୁରା ଖରାପ ହେଲା। ଆଉ କରିବି ବାସନ ଏଠି ମୋର ଗୋଛେ ପଡ଼ିଛି, ବାସନ ମଜା ହେବ। ଲୁଗାପଟା ଦେଖନ୍ତୁ ପୁରା ଅରୁଗୁଣି ଯାକ ଯେଉଁଟାକି। ହଉ ଲୋ ମା, ତମେ ସବୁ କରୁଥା, ମୁଁ ଯାଇ ମୋ ଘର ଦ୍ୱାର ସଜାଡ଼ିବି। ସେଇଥିପାଇଁ ମୋତେ ଥଟ୍ଟା ମଜା କଲେ ଯେ କହିବାର ନାହିଁ, କନ୍ଦେଇ ଦେଲେ ମୋତେ। ହେଲା ହେଲା, କନ୍ଦେଇ ଦେଲେ ମୋତେ। ଚାଲନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ ତ ମୋ ପରିବାର ସହିତ ଏମିତି ଥଟ୍ଟା ମଜାରେ ଚାଲେ। ଏ ବୋଉ କେତେ କୁଆଡ଼େ ଖାଇବ ଅଇଁଠା ପକେଇ ଦେଖ। ଏଇ ତକ ଘର ଯାକ ତ କାମ ଏଇନା ଗଲାବେଳକୁ ମୋର ହାଲତ ଖରାପ ହେଇଯାଇଥିବ। ଆଉ ହଉ ଚାଲନ୍ତୁ, ଫଟାଫଟ ମୁଁ ମୋର ସନ୍ଧ୍ୟାବେଳର କାମ ସାରିକି ପୁଣି ସନ୍ଧ୍ୟା ଦେବି, ପ୍ରିପେୟାର କରିବି। ସେ ସେପଟେ ତାଙ୍କର ଲାଷ୍ଟ ଧାନ ଏଇଟା, ମାନେ ଆଜି ସେକେଣ୍ଡ ଦିନର ଲାଷ୍ଟ ଧାନ ବସା। 3 ହଣ୍ଡା ଲେଖେ ଦିନକୁ ବସୁଛି, 3 ବସ୍ତା ଲେଖେ ଦିନକୁ। ଚାଲନ୍ତୁ, ମୁଁ କାମ ସାରିକି ଆପଣମାନଙ୍କ ସହିତ ଦେଖା ଅଛି। ଯାଉନୁ ନିଆଁରେ ଥୋଇଦେବୁ ନେଇକି ଶରୀରଟାକୁ, ଏ ଚୁଲି ଭିତରେ ତ ଥୋଇଦେବୁ ଯେ କାଳେ ମୋଟା ହେଇଯିବ।
ଏକାଥରେ ତମ ଧାନ ବସା ହେଇଯାଉ, ମୁଁ ଆଉ କାଇଁ ଆଉ ରଶ୍ମିତା କାଇଁ କଣ ଖୋଜିବେ?
ବ୍ୟସ୍ତ କାଇଁ, ମୁଁ ଇଏ କରିବି, ତାପରେ ଯିବି ସୁନାଖେଳା, ଆଉ ସତ ସାଇ ଦୋକାନ ଲୁଗାପଟା ବ୍ୟବସ୍ଥା କରିଦେବି।
ରେଡି, ଭଲ ହୁଅନ୍ତା, ଭଲ ହୁଅନ୍ତା।
ଯଦି ଧର ଅକସ୍ମାତ ତ ମରିଗଲୁ, ତୋ ମନରେ ଅଫସୋସ ରହିବ ପିଲା ଅଛନ୍ତି ବୋଲି, ପିଲା କେମିତି ରହିବେ, କଣ କରିବେ?
ନା କେମିତି ରହିବେ ନୁହଁ, ସେ କେବେ ମୁଁ ଗାଁକୁ ଗଲେ ବି କେବେ ସେଇଟା ଭାବେନି ଆଇଲେ।
କିନ୍ତୁ ମନେ ରଖିଥିବ, କେବେ ଅଫସୋସ ରଖିବୁନି, ନାଇଁ ମୋ ପିଲା ହଇରାଣ ହେବେ ସେଇ କଥା।
ନା, ହଇରାଣ ମୁଁ
କିନ୍ତୁ ଏଇଟା ସତ ରଶ୍ମିତା, ମୁଁ ଯଦି ମରିଗଲି ମୋ ବାବୁ ମନ ବାବୁ ରହିପାରିବେନି।
ନା, ସିଏ ରହିପାରିବେନି।
ସେ ରହିପାରିବେନି କି ତାର ଯୋଉ ପ୍ରକାର ସ୍ନେହ ସେ ପାଇବା କଥା ତାକୁ କେହି ଦେଇପାରିବେନି।
ନା।
ସେ ଅଦ୍ଭୁତ।
ସିଏ ରହିପାରିବେନି।
ମୁଁ ପୁରା ମୋ ଆତ୍ମା ଶାନ୍ତି ପାଇବନି ଯଦି ମୁଁ କେବେ ମରିଗଲି, ବାବୁ ଥିବ, ମୋ ଆତ୍ମା କେବେ ଶାନ୍ତି ପାଇବନି। ମୁଁ ବାଉଳା ହେଇକି ତା ପଛରେ ବୁଲିବି ସେଇଠି, କାରଣ ତାକୁ ବୁଝିଲା ଭଳିଆ କେହି
ସାହେବ ବି ମାନେ ରହିପାରିବେନି ବେଶୀ। ସାହେବ ହେଇଯା।
ସାହେବ କୁନି ରହିଯିବେ।
କୁନି କିନ୍ତୁ ତାର ନୋ ଟେନସନ। କୁନିର ତାର ନୋ ଟେନସନ।
ସାହେବ ରହିଯିବେ। ସେମାନେ ପିଲାଦିନୁ ମୋ ସହିତ ଇଏ ହେଲେ ନା, ସେ ମୁଁ ଜାଣିଲି ତାଙ୍କୁ କଣ ଦରକାର, ସିଏ ଜାଣିଲେ ବୋଉ ମୋର କେମିତି।
ବାବୁ କଣ ତମକୁ ହେଲା ବୋଲି ସେ ତମକୁ ମନେଇଲା?
ଗୋଡେଇ ଗୋଡେଇ ମୋ ଗୋଡ ଧରିକି ମନେଇଲା ପର୍ଯ୍ୟନ୍ତ ସାହେବ ଗଲା। ଦେଖିଲୁ ଟି, ଦେଖିଲୁ। ଆଉ ବାବୁକୁ କଣ ଦରକାର ମୁଁ ସେଟା ଜାଣିଛି।
ତମେ କିନ୍ତୁ ସାହେବକୁ ଅଧିକ ଭଲ ପାଅ, ସାହେବ କିନ୍ତୁ ଭାଇନାଙ୍କୁ ଅଧିକ ଭଲ ପାଅ।
ଆଉ ଭଲ ପାଇଲେ ମତେ କଣ ମୁଁ
ସେ ସତ କଥା।
ଚାଲନ୍ତୁ, ଏବେ ଦେଖନ୍ତୁ ସନ୍ଧ୍ୟା। ଏଇ ମାଲୁ ଗଛରେ କିନ୍ତୁ ବଉଳ ଆସି ଦେଖନ୍ତୁ, ବଉଳ ପୁରା ଭର୍ତ୍ତି ଆମ ଗଛରେ ହେଲା। ତାକୁ ଧାନ ପୁରା ଗଦେଇକି ଦୁଇ ଯା ଯାକ ମିଶିକି ତାକୁ ଗଦେଇକି ଘୋଡ଼େଇ ଦେଲୁ, କାକର ଖାଇବନି ଧାନ। ପୁଣି ସକାଳୁ ଆସିକି ଏଇଟା ଘଣ୍ଟା ହେଲେ ଏଇଟା କାଲି ପାଇଁ ରେଡ଼ି ହେଇଯିବ, କାଲି ପାଇଁ ଡନ୍ ହେଇଯିବ। ପୁଣି ଆଜିର ଯେଉଁ ଧାନ ବସିକି ଗଦା ହେଇଛି ଘରେ, ସେଟା ସେଠୁ ଗଦା ଇଏ ହବ, ରଖା ହବ। ଚାଲନ୍ତୁ ଯିବା। ତ ଚାଲନ୍ତୁ, ଆପଣମାନଙ୍କୁ ଏ ଧାନ ବସାର ବ୍ଲଗ୍। ଚାଲନ୍ତୁ, ଏବେ ଟିକେ ଧୁଆ ଧୁଇ ହେବୁ। ମୁଢ଼ି ଗୋଟେ ବଢ଼ିଆ ଜବରଦସ୍ତ ମୁଢ଼ି ପାଗ ବନା ହବ ପ୍ଲାନିଂ କରୁଛୁ। ମୁଁ ମୁଢ଼ି ପାଗ ଟିକେ ବନେଇବା, ମୁଢ଼ି ପାଗ ବନେଇକି ଖାଇବୁ, ଶୋଇବୁ। ରାତିକି ତ ଭୋଜି ଆସିବ। ଆଜି ରୋଷେଇ ନାହିଁ, ପୁରା କମ୍ପ୍ଲିଟ୍ ରେଷ୍ଟ। ଆଜି ଧାନ ବସାର ଧାନ ତକ 3 ଘଣ୍ଟା ଧାନ ଏଇଠି ଗଦା ହେଇଛି। ଅଗଣାରେ ଟିକେ ଗଦେଇଲିନି, କାହିଁକି ମୋତେ ଲାଗିଲା କି ତତଲା ଧାନର ଟାଇଲ୍ ଫାଟେଇ ଦେବ କାଳେ, ସେଥିପାଇଁ ମୁଁ କହିଲି ଏଇଠି ଗଦେଇବା। ଆଉ କହନ୍ତୁ, ପୁରା ହାଲିଆ ଲାଗିଲାଣି। ହଁ, ଇଏ କିଏ ଲୋକ ଅନଉନାହାନ୍ତି, ମୋ ରୁମ୍ ଭିତରେ ପଶିକି ରହିଛି କେମିତି, କେତେବେଳେ ପଶି ଯାଉଛନ୍ତି କୋଉ ବାଟରେ। ଚାଲନ୍ତୁ, ଏବେ ଇଭିନିଂରେ ଆମର ମୁଢ଼ି ପାଗ ବନିଗଲା, ଯେଉଁଟା ଆମେ ସମସ୍ତେ ମିଶିକି ଖାଇବୁ, ମୁଁ ଆଉ ମୋ ଛୁଆମାନେ ପୁରା। ତ ଯେଉଁଥିରେ ସବୁ ମିଶିଛି। ତ ଚାଲନ୍ତୁ, ରାତି ବୋଧେ ଏବେ 4ଟା ଭିତରେ ହବ। ଆଉ ଲାଇନ୍ କଟି ଯାଇଛି ଆମର ଏପଟେ। ରଶ୍ମିତା ଡାକ ପକେଇଲା, ଆଇଲାଣି ଭୋଜି ଆଣିଲୁ, ଏଇନା ଖାଇବା, ଆଉ ଟିକେ ଯାଉ ଖାଇବା। ଆମର ସବୁ ସାଧା ଆଣିଛୁ ତ ପୁଅ? କୋଉଥିରେ ଏ ଯାଉ ବାହାର ଆଉ ତରକାରୀ କଣ ଏଥିରେ ଆଣିଛି? ଭାତ ଫାତ ଆଣିକିରେ। ହଁ, ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମର ଚୁଲି ପୋଡ଼ାରୁ, ଯେଉଁଠିକି ଦେଖିପାରୁଥିବେ ଧାନ ତ ବସା ତୃତୀୟ ଦିନ ଆଜି। ତ ସେଇଠି ରଶ୍ମିତା ଦିଦି ତାକୁ ଟିକେ କଣା କରିଦେବ ବାଇଗଣକୁ। ଆରେ ଟିକେ ଲକିକି ଡାକିବାକୁ ଗଲନି ସାହେବ ଶେଖର, କଣ ପାଇଁ? ହଁ, ତୋର ଗୋଟେ ମନ ଅଛି? ହଁ? ଆଉ କେମିତି କହୁଥିଲ ମନ ବୋଲି? ଏବେ ଇଏ କଣ? ଆରେ ଇଏ ଧାମ୍ପୁଳିଆ କୋବିଟା କଣ ଦେଇଛୁ ଝିଅ? ଥଣ୍ଡା ଆଇଲୁନି, ଏଡ ବଡ କୋବି ପୋଡ଼ିବୁ ତୁ? ଶଳା ଗୋଟା କୋବି ପୋଡ଼ିକି ଖାଇସାରିଲାଉ। ହଁ, କହିବି। ଆଳୁ ପୋଡୁନୁ? ଟମାଟୋ କୋବି ପକେଇଛୁ? ଆମର ଟମାଟୋ, ଆଳୁ ଆଉ କୋବି ଆଉ ପିଆଜ ଆଣୁନୁ, ପିଆଜ ଆଣୁ, ପୋଡ଼ିଆ ବଢ଼ିଆ ଲାଗିବ ପିଆଜ ପୋଡ଼ା। ରସୁଣ ତ ଚକଡ଼ି, କଞ୍ଚା ରସୁଣ, ଆଳୁ ତିନିଟା ଆଳୁ। ଏତେ ଆଳୁ କଣ ପୋଡୁଛୁ କି ନା?
କାଲି ଖୋଜୁଥିଲା ନା।
ହଁ, ଆଉ ନା ଦିନେ କାଲି ଗୁରୁବାର ଧାନ ବସିବନି, ଶୁକ୍ରବାର ଟିକେ ପୋଡ଼ି ଖାଇବା ନା।
ଆଜି ଦ୍ୱିପହର ରଖିଦେବା, ବୁଝିଲ ତ? ସେଇଥିପାଇଁ ପୋଡ଼ିଦଉଛି।
ମାନେ ଚୁଲିର ଲାଗୁନି ନା, ସେଥିପାଇଁ ଚୁଲି ପୋଡ଼ା ଦେଖିଲେ ଭାରି ଖୁସି ଲାଗେ। ସେତେବେଳେ ପୋଡ଼ା ପୋଡ଼ି ଦେଖିଲେ ହଁ, ସବୁବେଳେ କି ପୋଡ଼ା ପୋଡ଼ି ଖାଇବ।
କାଲି ଦ୍ୱିପହର ଖିଆଟା ହେଲାନି।
କିନ୍ତୁ ସକାଳ ବେଳେ ଖିଆଟା ହେଇଥିଲା, ହଲି ପାରିଲେନି ଖାଇକି, ଦୁଇ ଯା ଯାକ ଖାଇକି ପୁରା ହଲି ପାରିଲୁନି, ଏତେ ଖାଇଦେଲୁ। କାଲି ଦ୍ୱିପହର ଖିଆଟା ବାଗ ନ ହବାରୁ ସନ୍ଧ୍ୟାବେଳ ଖିଆଟା ବି ଏତେ ଖାସ ହେଲା। କାମ କରୁଛୁ ନା, ଖାଇବାକୁ ତ ପଡ଼ିବ।
ମୁଢ଼ି ଫୁଢ଼ି ଖାଇଲା ଦେହରେ
ଦେହ ଯାଉନି, ଭଲ ଲାଗୁନି ସେଟା।
ସନ୍ଧ୍ୟାବେଳେ ଭୋକ।
ଚାଲ, ପିଆଜ ଆଣେ, ପିଆଜ। Good morning, good morning. କୁହୁଡ଼ି କୁହୁଡ଼ି ସକାଳର କହିଦେ ଆପଣମାନଙ୍କୁ Radhe Radhe.
Radhe.
I love you. I love you Babu.
Babu.
I love you Babu.
Babu.
Har Har Mahadev. ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, କଣ୍ଟକ ହର, ସଙ୍କଟ ହର, ହର ହର ମହାଦେବ।
ହଲ ହଲ ମହାଦେବ।
ହଲ ହଲ ମହାଦେବ କହିଦେ। ଚୁଲିରେ ପଡିଯିବ। ତ ଇଏ ଆସିଗଲା ଆମ ପିଆଜ, ଏଟା ପୋଡ଼ା ହବ, ପିଆଜ ପୋଡ଼ା।
ଏତିକି ପୋଡ଼ିଲେ ଚାରିଥିଲେ ସବୁ ପୋଡ଼ିକି ଖାଇଯିବୁ।
ଆଜି ଖୁଡ଼ି କମ ଧାନ ବସେଇଲ କି?
ହଁ, ଆଜି କମ ବସିଲା, ଚୁଡ଼ା ଧାନ ପାଇଁ ଯୋଉଟା ରହିଗଲା ତ।
ପିଢା ଉପରେ ଠିଆ।
ମୁଣ୍ଡିଆ ମାରିବେ ବୋଲି ସେ କେତେ ପାଲା କରୁଛନ୍ତି ଦେଖନ୍ତୁ।
ପିଢା ଉପରେ ଠିଆ। ସବୁଦିନ ମୁଣ୍ଡିଆ।
ମହାରାଣୀଙ୍କର ଜୟ ହେଉ।
ସବୁଦିନ ଏମିତି ମୁଣ୍ଡିଆ ମାରିବ ବୋଲି ମତେ ପିଢା ଉପରେ ଠିଆ କରେଇବ, ଖଟ ଉପରେ ନେଇକି ବସେଇବ, ପାଦ ଦିଟାକୁ ଯୋଡ଼ିବ, ଏମିତି ମୋ ସହ ଥଟ୍ଟା ମଜା କରିକି ମୁଣ୍ଡିଆ ମାରିକି ଯିବ। ଏଇଟା ହଉଛି ଦେଖନ୍ତୁ, ଗୋଟେ ସୁନ୍ଦର କ୍ୟୁଟ୍ ମୋମେଣ୍ଟ ଅଛି।
ପାପା।
କଣ କିଲେ ନିଆଁ ଛେକି ହଉଛ କିଲେ ତମେ ମାନେ? ବାରିପଟର ଧାନ ବସା କାମ ଆଜି ତୃତୀୟ ଦିନ ପାଇଁ ମାନେ ପଖାଳା ପଖାଳି ହେଇଗଲା, 4ଟା ବେଳକୁ ହବ। ଘର ଦ୍ୱାର ଦେଖୁଛି, ଡର ଲାଗୁଛି ଘର ଦେଖିକି। ଦେଖନ୍ତୁ କି କାଚେଡ଼ା ମା ଲୋ। ଆଜି ମାନେ ଏତେ କୁହୁଡ଼ି, ସେ କୁହୁଡ଼ି ଗୁରା ଯୋଉ ପଡ଼ିଥିଲା, ତାପରେ ଧାନ ଫାନ ବୁହା ବୁହି କରିକି ଅଗଣାର ମାନେ ଅବସ୍ଥା ନାହିଁ, ଘର ଦ୍ୱାର ମାନେ କେତେ ଅସନା। ମାନେ ଏଇ ଧାନ ବସା ଜିନିଷଟାକୁ ଟିକେ ସମସ୍ତେ ଆଭଏଡ୍ କରିବେ ହେଲା। ଏ ଦେଖନ୍ତୁ ନା, ଏଇ 5 ମିନିଟ୍ 10 ମିନିଟ୍ ଭିତରେ କଷ୍ଟ ତ ହବ, ବାକି ପୁଣି ତାକୁ ସଜେଇକି ସୁନ୍ଦର କରିଦେବି ହେଲା। ଏଇ ସକାଳ ଟାଇମ୍ରେ ଦେଖନ୍ତୁ କେମିତି ବେଡ୍ ଫେଡ୍ କରିକି ପକେଇଛନ୍ତି। ଆମେ ତ 4:30ରେ ତ ଉଠିଲୁଣି, ସେମାନେ କେମିତି କରିଛନ୍ତି ଦେଖୁଛନ୍ତି କେମିତି ଘର। ହଉ ଚାଲନ୍ତୁ କାମ ସାଥିରେ। ପୁରା ହାଲିଆ, ଘର ଦ୍ୱାର ପୁରା ସବୁଆଡ଼େ ପୋଛା ପୋଛି ହେଇଗଲା, ଅସନା ହେଇଥିଲା। ଦେଖନ୍ତୁ ସେପଟ ଏପଟ ସବୁ ପରିଷ୍କାର। ଏବେ ଯିବା ଧାନ ଘାଣ୍ଟିବା, ଲୁଗାପଟା ତକ ପଡ଼ିଛି, ସଫା ହବ ହେଲା। ଚାଲନ୍ତୁ ଓନି ଧରିବି ଯିବି ଦାଣ୍ଡକୁ, ଦାଣ୍ଡରେ ଧାନ ପଡ଼ିଛି, ସେରାକ ସବୁ ଇଏ ହବ। ଏତେ ଭୋକ ଲାଗୁଛି ଆଉ କୁହନ୍ତୁନି, ଭାରି ଭୋକ ଲାଗୁଛି। ପ୍ରବଳ ଭୋକ ହେଲାଣି। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ଦେଖା ହେଉଛି ଧାନ ଘାଣ୍ଟିଲା ବେଳେ।
ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖୁଛି, ଧାନ ବସାର ସବୁଠୁ ମେନ୍ ପାର୍ଟ ହେଉଛି ଏଇଟା, ଯେଉଁଟାକି ଘାଣ୍ଟିବାକୁ ପଡ଼େ, ଘୋଡ଼େଇବାକୁ ପଡ଼େ ତାକୁ ପୁରା ପ୍ରତି ଅଧଘଣ୍ଟା, 10 ମିନିଟ୍, 15 ମିନିଟ୍ ଛଡ଼ା ବାର ବାର ଖରାକୁ ଯାଇକି ମାନେ ପୁରା କରିବା ପାଇଁ ପଡ଼େ, ଯେଉଁଟା ବହୁତ କଷ୍ଟ। ଧାନ ବସେଇବାଟା ଆକ୍ଚୁଆଲି କଷ୍ଟ ନୁହେଁ, ଏଇଟା ହେଉଛି କଷ୍ଟ, ବହୁତ କଷ୍ଟ। ତ ସେଥିପାଇଁକା ମୋତେ ଭାରି ଚିନ୍ତା ହେଇଥିଲା କେମିତି କ'ଣ କରିବି, ବୋପା ମା ଭଗବାନ। ତ ଖରାକୁ ଗଲେ ତ ଜାଣିଥିବେ ଆପଣମାନେ, ଦେହ ଟ୍ୟାନିଂ ପଡ଼ିବ, ଆଗକୁ ସୁଟ୍ ଅଛି, ସବୁ କଥା। ହଉ ଯାହା ବି ହଉ କାମ ତ କରିବା ପାଇଁ ପଡ଼ିବ। ଯଦି ଏଇଠି ଟିକେ ପରିଶ୍ରମ କରିବୁ ତାହେଲେ ବର୍ଷକ ଯାକ ଖୁସିରେ ରହିବ। ତା ଛଡ଼ା ମୁଁ ଏଇ ଧାନ ଠେସୁ ଠେସୁ ପଡ଼ିଗଲି ଯେ କ'ଣ କହିବି ଆପଣମାନଙ୍କୁ, ପୁରା ଦେଖାଉଛି ରିଭର୍ସ କରିକି ଦେଖନ୍ତୁ। ମାନେ ରଶ୍ମିତା ମୋତେ କହିଲା, ନାନୀ ତୁମେ ଧାନ ଗୁଡ଼ା ଟିକେ ଠେସିକି ସିଆଡ଼େ ଟିକେ ନେଇଯାଅ ହେଲା। ତ ନଉ ନଉ ବିଶ୍ୱାସ କରିବିନି, ଏମିତି ପଡ଼ିଲି ଧାନରେ, ରଶ୍ମିତାର ଯେଉଁ ହସ ଆଉ କୁହନ୍ତୁନି, ଖାଲି ଗଡ଼ିଲା।
ତ ଚାଲନ୍ତୁ, ଦାଣ୍ଡ ପାଖରେ ଏଇଠି ଏ ଧାନ ଗୁଡ଼ା ତ ମାନେ ଘାଣ୍ଟି ଦେଇକି ବି ଆସିଲି। କୁହନ୍ତୁନି, ଧାନ ଠେସୁ ଠେସୁ ପଡ଼ିଗଲି ଯେ ଏ ମା, ମୋ ଗୋଡ଼ ହାତ ସବୁ ଖଣ୍ଡିଆ ହେଇଗଲା। ପୁଣି ଖଣ୍ଡିଆ ହେଇ ଜଙ୍ଘ ଖଣ୍ଡିଆ କେଞ୍ଚି ହେଇଗଲା ଜଙ୍ଘରେ। ଏଇଟା ଯେ ଜଙ୍ଘଟା ପୁରା ନାଲି ପଡ଼ିକି ଅଛି। ପଡ଼ିଗଲି ତ ଆଉ ରଶ୍ମିତା କି ହସ କଲା, ନାନୀ ତମେ କାହିଁ ଏମିତି ଚଗଲି ଭଳିଆ ହଉଛ? ମୁଁ କହିଲି କ'ଣ କରିବି, ମୁଁ ତ ଠେସୁ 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 ଗଡ଼ି ପଇଲି। ଆଉ ମୋର ତ ବେଶୀ ଭୟ ଏଇ କୁକୁର ଛୁଆ ଯୋଉ ଭଳିଆ ଛିନଛତ୍ର କରି ଏ।
ତ ଚାଲନ୍ତୁ, ସେଠି ପଡ଼ିଯାଏ, ଛିଡ଼ିଯାଏ, ଯାହା ବି ହେଇଯାଉଛି ହେଇଯାଏ। ତ ମୋତେ ଲାଗିଲା କି ଆଉ 2 ଦିନ ପାଇଁ ଯେଉଁ ଧାନ ବସିବ ତ ଟିକେ ଜାଳ କମ୍ ଅଛି। ଆଉ ମୋତେ ଆକ୍ଚୁଆଲି ସବୁ ବର୍ଷ ପାଳ ମାନେ ବିଲରୁ ପାଳ ଆସିଯାଏ, ବାକି ପାଳ ସେଠୁ ଆସିବା ପାଇଁ ମିନିମମ୍ 2500 3000 ପାଖାପାଖି ଲାଗେ। ତ ଶାଶୁ ସବୁ ବର୍ଷ ଜିଦି କରନ୍ତି ବୋଲି ନେଇ ଆସୁ। ବାକି ଏଇ ବର୍ଷ ଆଉ ତ ମୋ ପାଖରେ ଜିଦି କରିବା ପାଇଁ ସେମିତି କେହି ନାହାନ୍ତି। ମୁଁ କହିଲି ମୁଁ ନିଜେ ନିଜର ଆରେଞ୍ଜ କରିନେବି ହେଲା। ତ ସେଥିପାଇଁ ପତ୍ର ଗୁଡ଼ା ବହୁତ ଜଙ୍ଗଲ ଭିତରେ ଆମର, ଯେମିତି କହିଛି ଆପଣମାନଙ୍କୁ, ଆମର ଏପଟେ ଜାଳ କାଠର କିଛି ଅଭାବ ନାହିଁ। କିନ୍ତୁ ଯଦି ପରିଶ୍ରମ କରିକି ପ୍ରପର୍ ତାକୁ ରଖାଯାଏ ନା, ତ କିଛି ବି ଜାଳ କିଣିବା ପାଇଁ ପଡ଼ିବନି। ଆଉ ଆପଣମାନେ ତ ଜାଣିଛନ୍ତି ଅନିକୁ ଆଉ ଅମିୟ ଭାଇନାଙ୍କୁ, ଏମାନେ କିଛି କରିବେ ହିଁ ନାହିଁ ଟୋଟାଲ୍ ଏଇସବୁ ଜିନିଷ। ଆଉ ସେଥିପାଇଁକା ମୁଁ କ'ଣ କରେ, ମୁଁ ମୋର ଯେତିକି ପାରେ ଚେଷ୍ଟା କରେ କି କ'ଣ କେମିତି କରିପାରିବି, ଅନ୍ୟ ସହିତ ଲଗେଇ ଲଗେଇ କରାଏ। ନଚେତ୍ ଯେତେବେଳେ ଲାଗେ ମୋତେ କି କେହି କରିବେନି, ମୁଁ ମୋର ଆପେ ଆପେ ଯାଇକି। ତ ଭାବିଲି କି ନାଇଁ, ଯାଇ ସେ ପତ୍ର ଗୁଡ଼ା ସବୁ ଗୋଟେ ଆଣିଲେ ମୋତେ ଅଟୋମେଟିକ୍ ଜାଳ। ଏତେ ପତ୍ର ପଡ଼ିଛି, ଆପଣମାନେ ପୋତି ହେଇଯିବେ ସେଥିରେ, ଏତେ ପତ୍ର ପଡ଼ିଛି। ଆଉ ଏଗୁଡ଼ା ସବୁ ସେତେବେଳେ ନା ବଢ଼ିଆ ଲାଗେ। ବାପା ଯେତେବେଳେ ଥାଆନ୍ତି, ସେସବୁ ସେତେବେଳେ ପରିଷ୍କାର କରିକି ଏଗୁଡ଼ା ସବୁ ରଖନ୍ତି। ବାକି ଆମେ ଏବେ ଆଉ ଏସବୁ ଜିନିଷ କରିପାରୁନୁ, ଟାଇମ୍ ହିଁ ହେଉନି।
ତ ଏବେ ମୋର ଯେମିତି ଆପଣମାନେ ଦେଖିଲେ, ଆସିକି ଅଧଘଣ୍ଟା 45 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ପତ୍ର ଗୁଡ଼ାକ ସବୁ ଓଳଉଛି। ଆଉ ଯେଉଁ ଧାନ ବସୁଛି, ଲାଗୁଛି କି ଟିକେ ମୋତେ ଜାଳ ସର୍ଟ ପଡ଼ିଯିବ। ତ ପ୍ରତ୍ୟେକ ବର୍ଷ 2-3 ହଜାର ପାଖାପାଖି ପାଳ କିଣା ହୁଏ, କାହିଁକିନା ଶାଶୁ ଭାରି ଜିଦ୍ଦି କରନ୍ତି, ନହେଲେ ହେଇପାରିବନି, ସିଏ କିଣା ହେବ ଦରକାର, ଇଏ ସେ। ବାକି କିନ୍ତୁ ମୋ ଶ୍ୱଶୁର ଥିଲାବେଳେ କିଣା ହୁଏନି ଜମା, ସିଏ ସବୁ କଲେକ୍ଟ କରିଦେବେ। କିନ୍ତୁ ଏଇ ବର୍ଷ ଯେହେତୁ ଶାଶୁ ନାହାନ୍ତି, ତ ଆପଣମାନେ ଜାଣିଛନ୍ତି ମୁଁ ମୋ ଶ୍ୱଶୁରଙ୍କୁ ପୁରା ଅନୁସରଣ କରେ, ହେଲା। ତ ମୁଁ ଆଉ ଏ ବର୍ଷ ଜାଳ ଫାଳ କିଛି କିଣିଲିନି ଟୋଟାଲ୍। ମୁଁ କିଣିବିନି, ମୁଁ ସେମିତି ହିଁ ମୋ ବାରିରେ ଯାହା ଅଛି ମୁଁ ସେଇଆକୁ ନେଇକି ବସେଇବି। ତ ଯାହା ଯେତିକି ଝାଟି ଥିଲା ସେ ସବୁ କଟା ହେଇକି ଜଳା ହେଇଗଲା। ବାକି କାଠ କିଛି ଅଛି, ମୁଁ କହିଲି କାଠ ଗୁଡ଼ା ଥାଉ, ବର୍ଷା ଦିନକୁ ଥୋଇଦେବି, ଲାଇନ୍ ଫାଇନ୍ କଟିବ, ଚୁଲି ଫୁଲି ଲାଗିବ। ଏ ପତ୍ର ଫତ୍ର ଯାହା ପଡ଼ିଛି ଆକୁ ସବୁ ତୋଳିଦେଲେ ମୋତେ ଆଉ 2ଟା ହଣ୍ଡା ଧାନ ହେଇଗଲେ ରେଡ଼ି। ତ ଯେମିତି ଯାହା କରିକି ଟିକେ ଚଳେଇ ନେବା କଥା, ଆଉ କ'ଣ। ଆମେ ଗୃହିଣୀ ମାନେ ଆମେ କେମିତି ମ୍ୟାନେଜ୍ କରିବା ସେଇଟା ଆମ ଦାୟିତ୍ୱ। ଖାଇ ପିଇକି ଅଏସ ଆରାମରେ ତ ଜୀବନଟା ବିତେଇ ଦେଲେ ସବୁ ଟଙ୍କା ପଇସା ଉଡ଼ିଯିବ, କିନ୍ତୁ ମ୍ୟାନେଜମେଣ୍ଟ କରିକି ଯଦି ଆପଣମାନେ ଚଲେଇବେ, ଆପଣମାନଙ୍କର ବର୍ତ୍ତମାନ ସିଚୁଏସନ୍ ଯଦିଓ ଟିକେ କଷ୍ଟ ହୁଏ, କିନ୍ତୁ ଆଗାମୀ ଦିନକୁ ଆସୁଥିବା ଆପଣମାନଙ୍କ ଛୁଆମାନଙ୍କ ଭବିଷ୍ୟତ ଟିକେ ଉଜ୍ଜଳ ହେବ। ଏଇଟା ମୋ ମତ, ମୁଁ ଜାଣିନି ଆଉ କାହାର କ'ଣ।
ତ ଏମିତି ସେଠି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ମୋତେ ପୁରା ଜଙ୍ଗଲ ଭିତରେ ଏମିତି କାମ କରିବାକୁ ପଡ଼ିଥିଲା, ଯେଉଁଥିରେ କି ଆପଣ ବିଶ୍ୱାସ କରିବେନି, ଦେହ ମୁଣ୍ଡ ଏତେ ଜୋରେ କୁଣ୍ଡେଇ କଣ୍ଡେଇ ହେଉଥାଏ। ରଶ୍ମିତା ଖାଲି କହୁଥାଏ, ନାନୀ ତୁମେ ପଳେଇ ଆସ, ଏବେ ଜଣାପଡ଼ୁନି ତୁମେ କାମ କରୁଛ, ନହେଲେ କାଲି ଆଡ଼ିକି ପୁଣି ଦେହ ଖରାପରେ ପଡ଼ିବ। ମୁଁ କହିଲି ନାଇଁ ନାଇଁ, କିଛି ହେବନି। କାହିଁକିନା ଦେଖନ୍ତୁ, ଏଇସବୁ କାମ କରିବା ପାଇଁ ଆଉ ଟିକେ ଟାଇମ୍ ହେଉନି। ଏକରେ ଛୋଟ ଛୋଟ ଦୁଇଟା ଛୁଆ, ବାହାରର କାମ ରହିଯାଉଛି। ତାପରେ ଆପଣମାନେ ଜାଣିଛନ୍ତି ଏଇ ଘରର ଦାୟିତ୍ୱ ମୋ ଉପରେ ଯେହେତୁ ବେଶୀ ରହୁଛି, ତ ମୋତେ ହିଁ ସବୁ କଥା ଫାଇନାନ୍ସିଆଲି ସବୁ ଜିନିଷ ବୁଝିବା ପାଇଁ ପଡ଼ୁଛି। ତ ମୁଁ ନିଜ ଆଡ଼ୁ ଚେଷ୍ଟା କରୁଛି କି ଏମିତି କିଛି କଲେ ଯେଉଁଠିକି ମୋତେ ଫାଇନାନ୍ସିଆଲି ବହୁତ କମ୍ ପଡ଼ିବ ଆଉ ସବୁ ଜିନିଷ ମୁଁ ମ୍ୟାନେଜ୍ କରିପାରିବି। ଏତେ ବଡ଼ ପରିବାର, ଯେଉଁଠିକି ମୁଁ ଏମିତି ଭାବିକି ମୁଁ ମୋର ଯେତିକି ମୋର ଏଫର୍ଟ ଲଗାଇବା କଥା ଟ୍ରାଏ କରୁଛି। ଆଉ ଯେତେବେଳେ ଅଧିକ ଏଫର୍ଟ ଲଗାଉଛି, ମେଣ୍ଟାଲି ହେଉ ଫିଜିକାଲି ହେଉ, ମୋ ଦେହ ଖରାପ ହେଇଯାଉଛି। ମାନସିକ ଭାବେ ଯଦି ବେଶୀ ଦିନ, ଦିନେ ଦୁଇ ଦିନ ଚିନ୍ତାରେ ରହିବି, ତାହେଲେ ମୋ ଦେହ ଖରାପ ହେଇଯିବ। ଆଉ ଫିଜିକାଲି ଯଦି ବେଶୀ ଟିକେ ବି ଯେଉଁ କାମ କରିବା କଥା ନୁହଁ ଯଦି କଲି, ତାହେଲେ ଦେହ ମୋର ଖରାପ ହେଇଯିବ। କାହିଁକିନା ଆଗରୁ ଏସବୁ ଜିନିଷ କରି ପକାଉଥିଲି, ବଟ୍ ଏବେ ଆଉ ଏଇ ଜିନିଷ ଟିକେ ମୁଁ କରିପାରୁନି, କିନ୍ତୁ ଟ୍ରାଏ କରୁଛି ସବୁବେଳେ କରିବା ପାଇଁ।
ହଁ। କଣ ତମ ଫୋନ ପେ କରିବି ବା? କଣ 80 ଛାଡ଼ିକି ମୁଁ ତମେ ଖାଉଥାଅ, ମୁଁ ଯାଉଛି। ଆରେ ତମର ଜିଦି, ତମେ ଯାଉନ, ମୁଁ ତୋଳି ଦେଇକି ମୁଁ ଫୋନ ପେ କରିବି ପା ତମକୁ। ଆରେ ତମେ ଗାଡ଼ି ଚଲେଇକି ଯାଉଥିବ, ମୁଁ ଫୋନ ପେ କରିକି ଦେବି। ସ୍ତ୍ରୀ ପଛରେ କାମ କରି କରି ମରିଛ, ଆଙ୍କର ସେ ଖିଚୁଡ଼ି ସରୁନି। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 10:30, 11ଟା। ଆଉ ପୁରା କଥା କହିପାରୁନି, ବେକ ଫେକ ଖାଲି ଏଇଟା କୁଣ୍ଡେଇ ହେଉଛି, ରାସେସ୍ ହେଇଗଲା ଏ ଯେଉଁ ପତ୍ର। ତ ଦେଖନ୍ତୁ କେତେ ପତ୍ର ଗଦେଇଦେଲି, ପୁରା ପର୍ବତ ସମାନ ଗଦେଇ ଦେଇଛି। ହେଲା, ଆହୁରି ପତ୍ର ସେଠି ଗଦେଇଛି, ଆଉ ପେସେନ୍ସ ପାଇଲାନି, ଖରା ହେଇଗଲାଣି ନା, ଧାନ ବସିବ। ଚାଲନ୍ତୁ, ମୁଁ ସେଠି ପତ୍ର ଗଦଉଛି, ଭାଇନା ଡାକନ୍ତି, ଆସନ୍ତି ପଇସା ଦେବୁ। ମୁଁ କହିଲି ତମେ ଯାହାନ ପଛେ ଦେବି।
ପଇସା ମାଗିଲା ବେଳକୁ ପଳେଇ ଯାଉଛି। ପଇସା ନେଇଯିଏ, ତାପରେ କଥା ବେଳକୁ କମ୍ ତୁ ମୋତେ ଦେଇନୁ କି? ସେଥିପାଇଁ ମୁଁ କହିଲି ଯାହା ପଛରେ ଦେବି। ରଶ୍ମିତା ଏବେ ଗାଧଉଛି ଆଉ ମୁଁ ଏବେ ଗାଧେଇବି। ଏ ବୋଉଲୋ, ଦେହ ଶୀତେଇ ଯାଉଛି। ଦେଖନ୍ତୁ, ନଖ ଫଖର ଆଉ ଅବସ୍ଥା ନାହିଁ। କହିଲା ହାତ ଫାତ ଗୁଡ଼ା କୁଣ୍ଡେଇ ହେଇକି ପୁରା ଫଳିଗଲାଣି। ହଉ ତ ଚାଲନ୍ତୁ, ଫାଇନାଲ୍ ଟାଇମ୍ ଏବେ 11:30। ଆଉ ଗାଧା ପାଧା ସାରିକି ଆସିକି ଏବେ ଦୁଇ ଯାକ ଖାଇବୁ। ତ ପଖାଳ ପାଇଁ ପ୍ରସ୍ତୁତି। ଆଉ ତ ଆଜି ଆଉ ଖାଇବା ନାହିଁ। ଆଜି ମାନେ ଟିଫିନ୍ ବି ଏଇଟା ଆଉ ଲଞ୍ଚ ଟାଇମ୍ ବି ଏଇଟା ହେଲା। ଆଉ ଯାଇକି ଧାନ ବସା ସରିଲେ ଆମର ଗୋଟେ ଖାଇବା ପିଇବାର ଗୋଟେ ଟାଇମ୍ ଟେବୁଲ୍ ହେବ। ଚାଲନ୍ତୁ, ଗୋଟେ ପାଗ ବନାଉଛି, ଆପଣମାନେ ଦେଖନ୍ତୁ।
ତ ଗଲା କାଲି ତ ଆପଣମାନେ ପାଗର ବ୍ଲଗ୍ ଦେଖିଥିଲେ। ଏଇଟା ହେଲା ବୁଧବାର ଦିନ ପାଗ ବନେଇଥିଲୁ, ସେଇଟାର ବ୍ଲଗ୍, ଯେଉଁଠିକି ସ୍ପେଶାଲ୍ ଥିଲା ପିଆଜ ପୋଡ଼ା। ଆପଣମାନେ କେବେ ପିଆଜ ପୋଡ଼ିକି ଖାଇଛନ୍ତି? ଯଦି ଖାଇନାହାନ୍ତି, ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏଇଥରକ ପାଗ ଚକଟିବା ପାଇଁ ମୋ ହାତରେ ସେତିକି ପେସେନ୍ସ ନଥିଲା, କାହିଁକିନା ହାତ ସାରା ଖଣ୍ଡିଆ, ହାତ ସାରା ଖଣ୍ଡିଆ, କଣ୍ଟା ବାଜିକି ହାତ ଏତେ ଖଣ୍ଡିଆ, ଲଙ୍କା ଚକଟୁ ଚକଟୁ ହିଁ କାଟୁଥିଲା। ବାକି ଜଣା ନଥିଲା ପାଗ କେମିତି କ'ଣ ଲାଗିବ, କିନ୍ତୁ ପାଗ ବି ବହୁତ ହି ଟେଷ୍ଟ ଥିଲା। ତାଠୁ ଆଜି ଏଇ ମାନେ ଇଏରେ ମୁଁ ଗୋଟେ ସ୍ପେଶାଲ୍ ଖାଇଲି କି ବରକୋଳି ପାଗ, ଯେଉଁଟାକି ମୁଁ ପତ୍ର ତୋଳିଲା ବେଳେ ବହୁତ ସାରା ବରକୋଳି ଗଛରୁ ପଡ଼ିଥିଲା, ଯେଉଁଥିରେ ମୁଁ ଗୋଟେ ସୁନ୍ଦର ପାଗ ବନେଇଥିଲି।
ଖାଇଯାଉଛି ହେଲେ ମାନେ ଏଇ ଯୋଉ ପତ୍ର ଆଜି ତୋଳିକି ମୋ ଦେହ ହାତ କୁଆଡ଼େ କିଛି ନାହିଁ, ସବୁଆଡ଼େ ପୋଡୁ ମାନେ ଛିଡି ଯାଇଛି ଯେ ପାଗରେ ହାତ ମେଲା ମାନେ ହାତ ଖାଲି ପୋଡୁଛି। ତ ରଶ୍ମିତାକୁ ପାଚିଲା ଜିନିଷ କିଛି ଭଲ ନୁହେଁ, ତ ବରକୋଳିରେ ସେ ଖାଏନି। ତ ସେ ପାଗରେ ଗଲା ହାତ ମାରିଲେ, ନାଇଁ ମୁଁ ଖାଇବିନି, ମୁଁ ଚାମଚରେ ଖାଇବି। ଆଉ ତୁମେ କ'ଣ କ'ଣ କହିବ? ଆଜି ଗୋଟେ ଚକଟି ପାରିବି।
ଟାଇମ୍ ଆସିକି ହେଲାଣି 2ଟା, ଆଉ ଧାନ ବସେଇବାକୁ ହେଇଛୁ।
ମୋ ସାଙ୍ଗେ ଲାଗିକି।
ନା, ଟୋକି ଏରା ନୁହଁ, ଆମେ ଟୋକି ଏରାକ ନୁହଁ। ତୁ କଣ କହିଲୁ?
ଆରେ ମତେ ନା ଏମିତି ବାଉଳା କରୁଛନ୍ତି, ମୁଁ କଣ ନାହିଁ କଣ କହୁଛି। ପତ୍ର ଗଦା ହେଇଥିଲା, ମୁଁ କହିଲି ଅନିକି କହିବି ପତ୍ର ନାଇଁ, ଅନିକି ମାନେ ମୁଁ ମନରେ ଭାବୁଛି ଯେ ଅନିକି କହିବି ପତ୍ର ଗଦା ହେଇଛି ବସ୍ତାରେ ଆଣିବ। ମୁଁ ବାଉଳାରେ କହିଥିଲି ଅନିକି କହିବି ଚାଉଳ ଗଦା ହେଇଛି ବସ୍ତାରେ ଆଣିବ। ସେଇ ଯୋଉ ରଶ୍ମିତା ହସୁଛି, କହୁଛି କଣ ନାହିଁ ତ ଭୁଲ। ଆଉ ମୁଁ କହିଲି ଆରେ ଧାନ ଗୁରା ମାନେ ଧାନ ସିଝେଇବୁ ବେଶୀ କହିବା କଥା, ମୁଁ କହିଲି ଭାତ ବେଶୀ ସିଝେଇବୁନୁ। ହେଲେ ସେ ସେଇ ଯୋଉ ହସୁଛନ୍ତି।
ଆଉ ଭାଇନାଙ୍କର
ଭାଇନା ଦୋକାନରୁ ଆସିଲା ପରେ ପିଲାମାନେ ଯୋଉ ସ୍କୁଲ ଯାଆନ୍ତି, ମୁଁ କହୁଛି ତମେ ଏତେ ପର୍ଯ୍ୟନ୍ତ ଅଙ୍ଗନବାଡ଼ିରେ କଣ କରୁଥିଲ ଯେ? ସେଇ ଯୋଉ ହସୁଛନ୍ତି।
ଯାଇକି ସେମାନେ ଏତେ ଛୋଟ।
ଏମିତି କହିଲା, ମୋ ନାଁରେ ସବୁ ଖରାପ କଥା ହାଣ୍ଡି ଯାକ ଲେଖୁଛି।
ନାଇଁ, ସେ ନିଜେ ଲେଖିଛି, ଆପଣ ମାନେ ଦେଖନ୍ତୁ, ସେ ନିଜେ ଲେଖିକି ନିଜେ ଲିଭେଇଛି। ଏଡେ ଏଡେ ଧରି।
ହାଣ୍ଡିରେ ସବୁ ଭାଇନା ନାଁରେ ମୋ ନାଁରେ ସବୁ ଲେଖିକି ଏମିତି କରୁଛନ୍ତି।
ଏ ବୋଉ, ଏ ବୋଉ, ଏ ବୋହୁ, ଚି, ମୁଁ ଟିକେ ଲଜ୍ଜା ରଖ।
ତୁ ଡରୁଛୁ କାଇଁ? ପ୍ରମାଣ ଅଛି, ମୁଁ ପ୍ରମାଣ ଦେବି। ଏଇଟା ଏବେ ଲେଖା ହେଇଛି, ଦେଖିବୁ।
ଦେଖନ୍ତୁ, ଲିଭେଇ ଦେଲା। ଏ ମା ମରୁ, ତା ଭାଇ ତ ଆମ ଦି ଜଣ ଗୋଟେ ଭୁଆଁ ବୁଲେଇ ଦଉଛି। ଏବେ ବି ଜଣା ପଡୁଛି, କିନ୍ତୁ ଆପଣ ମାନେ ଦେଖିପାରିବେନି।
ସେଠାରେ ମୁଁ ସେଠାରେ ଲିଭେଇ ଦେଇଛି।
ହାତ ଗୋଡ ଗୋଡ ହେଇଗଲା।
ହଁ, ହେଇଛି, ହେଇଛି, ହେଇଛି ରେ ବାବା, ହେଇଛି, ହେଇଛି ରେ ବାବା, ହେଇଛି।
ପ୍ରମାଣ ନବାକୁ ଡାକି ନବ ଆମକୁ, ଆମେ ଠିକ ପ୍ରମାଣ ଦବୁ।
ତମର କିଏ ପାରିବ କିଲା?
ଆଉ ତତେ କିଏ ପାରିବ? ତୁ ତ କହୁଛୁ ମୋ ଭାଇ।
ମୁଁ ଆଉ ପାରୁନି ମୁଁ।
ମୋ ଭାଇ ବର୍ତ୍ତମାନ ଏବେ ଅଙ୍ଗନବାଡି ଯାଇଛନ୍ତି, ଆଇଲେ ଖାଇକି ପୁଣି ଖାଇ
ରଶ୍ମିତାର ଲକିର ଖପର ଖାଇ ଗଳିକାଣ୍ଡି।
ଖାଇକି ପୁଣି ଯିବେ କୋଚିଂ କ୍ଲାସ କରିକି ରାତି 12ଟାକୁ ଆସିବେ।
ଏତେ କମ ବୟସରେ କେମିତି ବାପା ବୋଉ ବାହା କଲେ?
ଆରେ ମୋ ସାଙ୍ଗେ ଲାଗୁଛନ୍ତି ଏବେ ଯେ ଆଉ କୁହନ୍ତୁନି।
ଭାଇ ବାହାଇଛନ୍ତି 5 ବର୍ଷରୁ, ଭାଉଜ ଭାଇ 4 ବର୍ଷରୁ।
ଯାଟା ତ ସାତ ଶତ୍ରୁ ହଉଛି, କହିବି କାହାକୁ? ଯା ସାତ ଶତ୍ରୁ, ମୋ ଯା ମୋର ସାତ ଶତ୍ରୁ, ମୋ ଯା ମୋର ସାତ ଶତ୍ରୁ।
ଲକି ଭାଇ କମ ବୟସରେ କେମିତି ବଡ ବାପା ବଡ ବୋଉ ବାହା କଲେ?
ଭାଇନା ବାହାଇଛନ୍ତି 5 ବର୍ଷରୁ, ଭାଉଜ ଭାଇ 4 ବର୍ଷରୁ।
ତୁ ପଚାରିବୁ ଏଇନେ?
ହଁ।
ଆଜି ପଚାରିବୁ।
ଭାଉଜ।
ଜାଳ ଦେବି?
ନାଇଁ, ଜାଳ ଦେଲେ ଭାତଟା ନା, ଭାତଟା ଉତୁରି ଯିବନି, ରହ।
ଯାହା କହିଲେ ଖାଲି ହସୁଛନ୍ତି। ଏ ଭାବିନି ଏମିତି କରିକି ବାଇ ମତେ ବାଇଆଣି କରିକି ମୋ ଧନ ସମ୍ପତ୍ତି ହଡପ କରିକି ନେବେ।
ଏ ବୋଉ।
ମୋ ଟଙ୍କା ପଇସା, ମୋ ବ୍ୟାଙ୍କ ବାଲାନ୍ସ ଯୋଉଠି ଯାହା ବାନ୍ଧି ସବୁ ନେବେ ବୋଲି ହଡପ କରିକି। ଆଉ ଜମା ବାଇଆଣି ହେବିନି ମନେ ରଖିଥା।
ଅଲରେଡି ମୁଁ କିନ୍ତୁ ଏମିତି ବାଇଆଣି କରିବି, ଚାନ୍ଦିକାଠି ମୋ ହାତରେ।
ମୁଲନ କଣ କହୁଛି?
ମୁଁ ଏମିତି କରିବି, ଚାବିକାଠି ମୋ ହାତରେ, ଗୋଟେ ସେକେଣ୍ଡ ଲାଗିବନି, ଗୋଟେ ସେକେଣ୍ଡ।
ଦେଖୁଛନ୍ତି କେମିତି ମତେ ଧମକ ଦଉଛି, କେମିତି ଧମକ ଦଉଛି। ମୋ ଚାବି କାଠି ସବୁ ମୋ ହାତରେ, ମୁଁ ଏମିତି ନାନୀକି
ମାନେ ଇଏ ଏଡେ ବାଇଆଣୀ କହୁଛି, କହୁଛି ପତରକୁ କହୁଛି ଚାଉଳ ଆଣିକି ଆଇଲେ କହିବି ଚାଉଳ ବସ୍ତା ଆଣିବ। ଛି ଛି ଛି।
ଭାବିଛନ୍ତି ମତେ ବାଇଆଣୀ ସଜେଇକି ମୋ ଟଙ୍କା ପଇସା ସବୁ ହଡପ କରିବେ ବୋଲି ଭାବିନ୍ତି ଲୋ। କଣ କରିବି?
କଣ କରିବୁ ମାନେ?
ଭାଇନା ଅଙ୍ଗନବାଡ଼ି ଯାଇକିନା ଛୁଟି ହେଇନି।
ଦେଖ ଲୋ ଝିଅ, ଦେଖ, ଦେହ ଯାକ ଖଣ୍ଡିଆ ହେଇଛି, ଏତେବେଳକୁ ସବୁ ଜଣା ପଡୁଛି।
ଚାଉଳ ଚାଉଳ କାଢିକିନା
କଳା ହେଇଗଲା ଲୋ। ମାନେ ଲାଗନି ମୋ ସାଙ୍ଗରେ, ମୁଁ ପଳେଇବି ଏଠୁ।
ଚାଉଳ କାଢିକିନା ତା ହାତ ଗୋଡ କଳା ପଡିଯାଇଛି, ଖଣ୍ଡିଆ ହେଇଯାଇଛି। ଭଗବାନ, କଣ କରିବ ସିଏ? କୋଉ କୂଳରେ ହବ?
ଏଠି ଲୋକ ରହିବିନି, ପୁରା ଏରିଆ ଛାଡିକି ପୁରା ଚିଚିଡା କରନା।
ତୁ କଣ କରୁଛୁ? ତୁ ତ କିଛି କରୁନୁ।
କରୁନି, ମୁଁ କରିଛି ନା ସବୁ ଜାଣିଛନ୍ତି ଲୋ। ଆଲୋ, ତୁ କଣ କହିବୁ?
କଣ କରୁଛୁ?
ତାକୁ ପଚାରେ। ଖାଇନି ଏତେବେଳେ ହେଲାଣି କିଛି। ଏ ଖାଇଥିଲି।
ଏ କେତେ?
ଖାଇଥିଲି।
କେତେ ଥର ଖାଇଛନ୍ତି ତ ମନେ ନାହିଁ।
ଚାଲୁନ ବୁଟ ଭଜା ଖାଇବା।
ଆଜି ଯେତିକି କାମ କରୁଛନ୍ତି ସେ ଯଦି ମାନେ ଧାନ ବସା ନଥାନ୍ତା, 2 ଦିନ ଯାକ ଉଠି
ଯା।
ଉଠି ପାରିନଥାନ୍ତି। ଦେଖୁଛନ୍ତି ପତ୍ର ଗୁଡ଼ା କେମିତି ଜଳୁଛି, ପୁରା ହୁତୁ ହୁତୁ ହେଇକି ଜଳୁଛି। ଆଉ ମୁଁ ବି ପୁରା ପତ୍ର ଗଦା କରିଦେଇଛି ଏଠି, ବଢ଼ିଆ ଜଳୁଛି ହୁତୁ ହୁତୁ ହେଇକି। ଆସିଗଲି ଟିକେ ଧାନ ଘାଣ୍ଟିବା ପାଇଁ। ଏଇଟା ହେଲା କାଲିର ଧାନ, ଯେଉଁଟାକୁ ଟିକେ ଆମେ ଟେଷ୍ଟ କରିବା ଏଇଟା ହେଇଛି କି ନ ହେଇଛି। ମହାଲକ୍ଷ୍ମୀ ତ ଗୋଡ଼ରେ ଏଇଟାକୁ ରଗଡ଼ି ଦେବା। ରଗଡ଼ିକି ଏଇ ଯେଉଁ ଚାଉଳଟା ବାହାରିବ, ମାନେ ଚାଉଳଟା ଗଳି ପଡ଼ିଲା, ଏଟାକୁ ଟେଷ୍ଟ କରାହେବ। ଟିକେ ହେବ ଧାନଟା।
ବର୍ତ୍ତମାନ ବ୍ରେକ୍ ଚାଲିଛି, ବ୍ରେକିଂ ନ୍ୟୁଜ୍ ଆଜିର।
ଏତିକି ପତ୍ର ହେଇଠି ଆଉ ଯୋଉଠି ସେଠି ଗଦେଇଛି ଯେ ଆଣିବି।
ସେଠି କଣ୍ଟା କାଠ ଅଛି।
କଣ୍ଟା କାଠ ଯୋଉଠି ଥୋଇଛି ତାକୁ ଆଣ। ରଶ୍ମିତା ଇଏ କରୁଛି।
ଝାଟୁଆରେ କରୁନୁ, ଝାଟୁଆରେ କରେ।
ଡେରିରେ ଆସୁନି କିଲୋ?
ଆରେ କୋହଳାଟା ହେଲା।
ବାଗ ହେଲାନି ଏଥର ଧାନ।
ତୋ ଜେଜିମା ସିନା ବାଗରେ କରନ୍ତି, ଆମେ କଣ କରିପାରିବୁ ବାଗରେ?
କିଛି କରୁନାହିଁ, ଖାଲି କହୁଛନ୍ତି ସବୁ କରୁଛି।
କିଛି ନାହିଁ, ଖାଲି ସିମ୍ପାଥି ଗେନ୍ କରିବାକୁ ଠିଆ ହେଇଛି ଏଠି।
ଅନୁ ଦେବୀରେ ପୁଅ।
କିଛି କିଛି କରୁନି।
ମୁଁ କିଛି କରିବାକୁ
ଖାଲି ଉଡ଼ିକି ମାରିବାଟି ଜାଣିଛି, ଆଉ ଜୀବନରେ କିଛି ନାହିଁ।
ଅନୁକୁ ତ ତଣ୍ଡୁଳା ଗିଳୁଛୁ ରେ।
ତଣ୍ଡୁଳା ମୋ ହାତ ଗିଳୁଛି, ତଣ୍ଡୁଳା ଗିଳୁନି।
ତୁ ଏମିତି ପଛକୁ ପଛ କାମ ରଖୁଛୁ।
ଏଇଟା ପାଣି
କଣ
ଏ ଗଲା। ଆମେ କଣ ବି ହସିବୁ ଜାଣିଛୁ?
ମାମା ଦେଖ।
ଏ ବୋଉ।
ତ ଚାଲନ୍ତୁ, ଶୁଭ ସନ୍ଧ୍ୟା। ଏବେ ସମସ୍ତେ ମିଶିକି ଘରର ଯେତିକି ଯେଉଁ ଥିଲା ଧାନ ଫାନ ଶୁଖାଶୁଖି କାମ, ଗଦାଗଦି କାମ, ସନ୍ଧ୍ୟାବେଳର ଯାହା ଥାଏ ତାର ଜାଣିଛନ୍ତି, ଧାନ କାମରେ ଦିନ ଯାକ ରାତି 4ରୁ ଆପଣ ସେମିତି ଲାଗିଥିବେ ପୁରା ଧାନ ଘୋଡ଼େଇଲା ପର୍ଯ୍ୟନ୍ତ। ତ ଏମିତି ହେଇକି ଦୁଇ ଯା ଯାକ ମିଶିଲୁ, ଲକି ବି ଆମ ସହିତ ଟିକେ ମିଶିଗଲା। ମିଶିକି ସବୁ କାମ ସାରିକି ଆସିଲା ପରେ ମୁଁ ଏବେ ଟିକେ ଧୋଇ ଧାଇ ହେଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ଦେଇକି ଏବେ ଲକି କହିଲା, ଭାଉଜ ମୁଁ ଇପି ବନେଇଦେବି। ମୁଁ କହିଲି, ହଉ ତାହେଲେ ତୁ ଟିକେ ଅଲଗା ପ୍ରକାରର ଇପି କ'ଣ ଗୋଟେ ବନେଇବ କହିଲା। ମୁଁ ଟିକେ ବନେଇଦିଅ, ଆମମାନେ ଖାଇବା ସବୁ ମିଶିକି ଆଉ।
ମୁଁ କହିନି, ରଶ୍ମିତା ଭାଉଜ କହିଛି।
ଧାନ ପାଖରେ ଥଣ୍ଡା ବି ହେଲାଣି, ଧୂସ ଫୁସ ବସିକି। ଆଉ ଆଜି ରାତିରେ ଲାଗୁଛି ଶୋଇପାରିବିନି, ଏତିକି ଦେହ ବିନ୍ଧା ଛିଟକା ହବ। କ'ଣ ସକାଳୁ ରାତି ଯାଏଁ ପୁରା ଲାଗିଛୁ, ମାନେ ପୁରା ଏମିତି ଦେହ ସନ୍ଧ୍ୟାବେଳକୁ ଲାଗୁଛି, ବୋପା ମା, କୋଉଠି କ'ଣ ଅଛି, ଖାଇବୁ ନ ଖାଇବୁ ପଡ଼ିଯିବୁ ଆଗେ।